ହଉ ଚାଲନ୍ତୁ ଯିବା ବଡ଼ ଆପଖୋଲ। ଏଇଠାରୁ ପାଖାପାଖି 5ରୁ 6 କିଲୋମିଟର ହେବ, ଟ୍ରେକିଂ କରିକି ଯିବା। ଚାଲନ୍ତୁ, କିଭଳିଆ ରାସ୍ତା ଦେଖନ୍ତୁ। ଆସ ଭାଇ ତମେ, ମୁଁ ଯାଉଛି। ଦେଖନ୍ତୁ ରାସ୍ତା, ଖତରନାକ ରାସ୍ତା। ଏମିତିଆ ରାସ୍ତାରେ ସବୁ ଯିବାକୁ ପଡ଼ିବ। ଭାଇ, ଏଠୁ ତ ହାଲିଆ ଲାଗିଲାଣି, ଯିବା କ'ଣ? ଓ ଏଇପଟ ସାଇଡ଼ରେ ବହୁତ ଜୋର ହାଲିଆ ଲାଗିଲାଣି, ଟିକିଏ ବାଟକୁ ବହୁତ ଜୋର ହାଲିଆ ଲାଗିଲାଣି। ଚାଲନ୍ତୁ। ଏଇଟା ହେଉଛି ସାନ ଆପଖୋଲ। ଏ ପାଣିଟି ଏମିତି ଆସିଛି ଆଉ। ଭାଇ, ପ୍ରବଳ ପାଣି ଅଛି, ପ୍ରବଳ ପାଣି। ପ୍ରବଳ ପାଣି। ଏଇପଟ ସାଇଡ଼ରେ ଯିବା। ପୁରା ଛିନଛତ୍ର କରିଦେଇଛନ୍ତି ଭୋଜି ଫୋଜି କରିକି। ମୁଁ ବର୍ତ୍ତମାନ ବଡ଼ ଆପଖୋଲକୁ ଚାଲିଛି ଏକା। ସାହସ ଦରକାର ଟିକେ, ଆଉ କିଛି ଦରକାର ନାହିଁ, ସାହସ ଦରକାର। ବରଗଡ଼ ଜଙ୍ଗଲ ଭିତରେ ବର୍ତ୍ତମାନ ମୁଁ ଏକା। ଭାଇମାନେ, ଜନ୍ତୁ ଜୁନ୍ତା ଯାହା ବାହାରିବ, ବାଘ କି ଭାଲୁ ଫାଲୁ ଯାହା ଆସନ୍ତି, ତାଙ୍କର ଆଜି ଭୋଜନ ହେଇଯିବ। ମୋତେ ସେ ଭୋଜନ କରିଦେବେ ଆଉ କ'ଣ। ଏଇଟା ଗୋଟେ କଥା, ଜନ୍ମ ହେଇଛେ ଦିନେ, ମରିବା ଦିନେ, ଆଉ କ'ଣ ଏତେ ଭୟ କ'ଣ, କିଛି ନାହିଁ। ଏମିତି ଜଙ୍ଗଲ ରାସ୍ତାରେ ପାଖାପାଖି 5 କିଲୋମିଟର 6 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ। ବହୁତ ଜୋର ହାଲିଆ ଲାଗିଲାଣି। ଭାବୁଥିଲି ସାନ ଆପଖୋଲରୁ ରିଟର୍ଣ୍ଣ କରିଯିବି ବୋଲି, କିନ୍ତୁ ପୁଣି ଭାବିଲି ଏତେ ବାଟ ଆସିଛି ମୁଁ, ମାନେ ଆଉ କିଛି ବାଟ ଯଦି ଯିବିନି ଗୋଟେ ଅଫସୋସ ରହିଯିବ, ଭାବିବି ଯାଇକି କ'ଣ ପାଇଁ ଗଲିନି ବୋଲି। ଚାଲନ୍ତୁ, ପୁରା ନିଛାଟିଆ ରାସ୍ତା।
ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯଦି ସାନ ଆପଖୋଲ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଲିଙ୍କ ଅଛି। ଆଉ କେମିତି ଆସିବେ ମଧ୍ୟ ରୋଡ଼ ମ୍ୟାପ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଇଦେଇଛି, ଆପଣ ତାକୁ ଦେଖିକି ଆସିପାରିବେ। ଓଃ, ହାଲିଆ ଲାଗିଲାଣି, ବହୁତ ଜୋର ହାଲିଆ ଲାଗିଲାଣି। ଏଇଠି ଟିକେ ବସି ପଡ଼ିବା। ଓଃ, ଘଞ୍ଚ ଜଙ୍ଗଲ ଭିତରେ କେହି ନାହାନ୍ତି ବର୍ତ୍ତମାନ, ମୁଁ ଏକା। ଚାଲନ୍ତୁ, ବସିଲେ ଟାଇମ୍ ଲସ୍, ଜଲ୍ଦି ଯିବା।
ଭାଇମାନେ, ବର୍ତ୍ତମାନ ଏକା ଚାଲିଛି। ମୁଁ ମୋବାଇଲରେ ଗୀତ ବଜେଇ ଚାଲିଛି, ଯେମିତି ଡର ଟିକେ ଲାଗିବନି। ମୋବାଇଲରେ ଗୀତ ବଜେଇ ଚାଲିଛି। ବର୍ତ୍ତମାନ ଗୀତ ବନ୍ଦ କରିଦେଲି, କପିରାଇଟ୍ ଷ୍ଟ୍ରାଇକ୍ ବାଜିବ ନହେଲେ। ଏକା ଯଦି ଆସୁଛନ୍ତି, ମୋବାଇଲରେ ଗୀତ ଟିକେ ବଜେଇଦେବେ, ଆଉ ଡର ଲାଗିବନି। ଗୀତ ଶୁଣି ଶୁଣି ଯିବେ। ସାହସ କରିକି ଗଲେ ହେଲା। ସବୁବେଳେ ସାହସ ଦରକାର। ଆଉ କେତେ ବାଟ କେଜାଣି? ଏଇଟା ଗୋଟେ ୱାଟରଫଲ୍, ପାଣି ଯାଉଥିଲା ବୋଧେ, ଆଉ ପାଣି ଯାଉନି, ଶୁଖିଯାଇଛି। ରାସ୍ତା ଦେଖନ୍ତୁ, ପୁରା ସୁନସାନ ନିଛାଟିଆ ରାସ୍ତା। ଏଇମାନେ ମଧ୍ୟ ଭୋଜି ଫୋଜି ସବୁ କରିକି ସେଞ୍ଚର କରିଦେଇଛନ୍ତି।
ଦେଖନ୍ତୁ, ଏଠି ଗୋଟେ ୱାଟରଫଲ୍ ଗୋଟେ କ୍ରସ୍ କରିକି ଯିବେ। ଏମିତିଆ 4-5ଟା ୱାଟରଫଲ୍ କ୍ରସ୍ କରି ଗଲେ ବଡ଼ ୱାଟରଫଲ୍ ପାଖରେ ଯାଇକି ପହଞ୍ଚିବେ। ଚାଲନ୍ତୁ। ଯଦି ଚାଲିପାରିବେ ଆସନ୍ତୁ, ନହେଲେ ଆସନ୍ତୁନି। ପାଖାପାଖି ଏମିତିଆ ରାସ୍ତାରେ ପଥର ଦେଖନ୍ତୁ, ଢିମା ଢିମା ପଥର। ଏମିତିଆ ରାସ୍ତାରେ ପାଖାପାଖି 6-7 କିଲୋମିଟର ଟ୍ରେକିଂ ପଡ଼ିବ, ଚାଲିବାକୁ ପଡ଼ିବ। ଯଦି ଚାଲିପାରିବେ ଆସନ୍ତୁ, ନହେଲେ ଜମାରୁ ଆସନ୍ତୁନି। ସେଇ ସାନ ଆପଖୋଲଟି ଦେଖି ଦେଖି ଯାଆନ୍ତୁ ହେରି। ଭାଇ, ଜୋର, ବହୁତ ଜୋର ହାଲିଆ ଲାଗିଲାଣି, ଆଉ ଚାଲି ହେବନି, ବହୁତ ଜୋର ହାଲିଆ ଲାଗିଲାଣି। ବସି ପଡ଼ିଆ। ଓହ ଏ ଭାଇ, ବହୁତ ଜୋର ହାଲିଆ ଲାଗିଲାଣି। ପାଖାପାଖି 4 କିଲୋମିଟର ଟ୍ରେକିଂ କରିକି ଆସିଲେଣି ଚାଲି ଚାଲି। ଆଉ କେତେ ବାଟ ଅଛି କେଜାଣି। ହେ ପ୍ରଭୁ, ବହୁତ ଜୋର ହାଲିଆ ଲାଗିଲାଣି। ସାହସ ଦରକାର ଆସିବା ପାଇଁ। ଆପଣ ଦେଖିପାରୁଥିବେ, ମୋ ସାଥିରେ କେହି ନାହାନ୍ତି, ମୁଁ ଏକା। ମାନେ ଜଙ୍ଗଲ ଭିତରେ ପାଖାପାଖି 4 କିଲୋମିଟର ଆସିଲେଣି, କେହି ମଧ୍ୟ ଯାଇନାହାନ୍ତି ସକାଳୁ। ବୋଧେ ୟା ପରେ କିଏ ଆସିପାରନ୍ତି, କିନ୍ତୁ ମୁଁ ଫାଷ୍ଟ ଯିବି ଆଜି ଦିନରେ ବଡ଼ ୱାଟରଫଲ୍ ଫାଷ୍ଟ, ପ୍ରଥମ। ଚାଲନ୍ତୁ। ଭାଇ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣ ବଡ଼ଗଡ଼ର, ଯଦି ଆପଣ ଆପଖୋଲ ଆସୁଛନ୍ତି, ଛୋଟ ପିଲାଙ୍କୁ ଆଣନ୍ତୁ ନାହିଁ। ବଡ଼ ଆପଖୋଲ ଯଦି ଆସୁଛନ୍ତି, ଛୋଟ ପିଲାଙ୍କୁ ଆଣନ୍ତୁ ନାହିଁ। ମାନେ ବହୁତ ବାଟ, ପାଖାପାଖି 6-7 କିଲୋମିଟର ଚାଲିବାକୁ ପଡ଼ିବ। ମାନେ ଆମର ଗୋଡ଼ ବିନ୍ଧିଲାଣି, ଆଉ ଯିବାକୁ ଇଚ୍ଛା ହେଉନି। ଛୋଟ ପିଲା କ'ଣ ଚାଲିବେ? ଛୋଟ ପିଲାକୁ ଜମାରୁ ଆଣିବେ ନାହିଁ ଯଦି ଆସିବେ। ଭାଇମାନେ, ଏଠି ଆଉ ଗୋଟିଏ ପଡ଼ିଲାଣି ୱାଟରଫଲ୍। ଦେଖନ୍ତୁ, ଏଇଟାକୁ ମଧ୍ୟ କ୍ରସ୍ କରିକି ଯିବାକୁ ପଡ଼ିବ। ଏଟାକୁ ମିଶେଇକି ପଡ଼ିଲା 5ଟା। ଆଉ କେତେ ବାଟ କେଜାଣି। ମୋ ଇଚ୍ଛା ଭାଇମାନେ ହେଲାଣି ଏଇଠୁ ରିଟର୍ଣ୍ଣ କରିକି ପଳେଇବାକୁ, କିନ୍ତୁ ଆଉ ଆସିଛି ମାନେ ଆପଣମାନଙ୍କୁ ଦେଖେଇକି ଯିବି। ଯେତେ କଷ୍ଟ ହେଉଛି ହଉ। ଭାଇମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ବଡ଼ ଆପଖୋଲରେ। ମୁଁ ଆପଖୋଲଟି ଏଠି ଦେଖିପାରୁଥିବେ, ବଡ଼ ଆପଖୋଲ। ମୁଁ ଆପଖୋଲ ଦେଖିବା ପୂର୍ବରୁ ଆପଣଙ୍କୁ କିଛି କଥା କହୁଛି, ଆପଣମାନେ ଶୁଣନ୍ତୁ। ଆପଣ ବଡ଼ ଆପଖୋଲ ଜମାରୁ ବି ଆସନ୍ତୁ ନାହିଁ, ଆପଣଙ୍କୁ ମୁଁ ମନା କରୁଛି ଭାଇ। ଜୀବନ ପଳେଇବ, ଜୀବନ ପଳେଇବ ଭାଇ, ଜୀବନ ପଳେଇବ। ମାନେ ଏତେ କଷ୍ଟ, ଏତେ ବାଟ ଚାଲି ଚାଲି ଟିକେ ଝରଣା ଦେଖିବା ପାଇଁ, ନାଇଁ ଭାଇ, କିଛି ଦରକାର ନାହିଁ ଭାଇ, ଜୀବନ ପଳେଇବ। ଜୀବନ ବଞ୍ଚିଲେ ଭାଇ, ଜୀବନ ରକ୍ଷା ହେଲେ ବହୁତ ଝରଣା ଦେଖିବେ ଜୀବନରେ। ମାନେ ଏତେ କଷ୍ଟ କରିକି ଏତେ ବାଟ ଚାଲି ଚାଲି ଆସିବା କିଛି ଦରକାର ନାହିଁ। ଆପଣମାନେ ଯଦି ଆସୁଛନ୍ତି, ସେଇ ସାନ ଆପଖୋଲ ଦେଖିକି ପଳାନ୍ତୁ। ଆପଣଙ୍କୁ ମୁଁ ଅନୁରୋଧ କରିବି, ଯଦି ଏ ଭିଡ଼ିଓଟି ଦେଖୁଛନ୍ତି। ମୁଁ ତ କହିବି ଏ ବଡ଼ ଆପଖୋଲଟି ଯିଏ ବାହାର କଲା ତାକୁ ଭାଇ ଖାଲି ମାଡ଼ ଦରକାର। ଏତେ ବାଟରେ କିଛି ଦରକାର ନଥିଲା ଭାଇ, ଏ ୱାଟରଫଲ୍ ଲୋକଲୋଚନକୁ ଆଣିବା କଥା କିଛି ଦରକାର ନାହିଁ। ଏତେ କଷ୍ଟ କରିକି ଭାଇ ଜୀବନ ପଳେଇବ। ମୁଁ ଆପଣଙ୍କୁ ପାଖାପାଖି 3 ଭାଗ ବାଟ ଦେଖେଇଲିନି, ଗୋଟେ ଭାଗ ବାଟ ଆପଣ ଦେଖିଲେ। ଏତେ କଷ୍ଟ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ଆସିବେ ମୋ କଥା ଭାବିବେ କି କାହିଁକି ମୁଁ ଆସିଲି, ଭାଇଙ୍କ କଥା ମାନିକି ଯଦି ନ ଆସିଥାନ୍ତି ଭଲ ହେଇଥାନ୍ତା, ସେଇ ସାନ ୱାଟରଫଲ୍ ଦେଖିକି ଯାଇଥାନ୍ତେ ଭଲ ହେଇଥାନ୍ତା। ଜମାରୁ ବି ଆସନ୍ତୁ ନାହିଁ ବଡ଼ ୱାଟରଫଲ୍, ଜମାରୁ ବି କେହି ଆସିବେନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମାନେ ଏତେ କଷ୍ଟ କହିବା କଥା ନୁହଁ ଭାଇ, ଏତେ ବାଟ ଚାଲି ଚାଲି କିଛି ଦରକାର ନାହିଁ ଭାଇ। ଟିକେ ଝରଣା ପାହାଡ଼ ଉପରୁ ଝରୁଛି, ଆପଣ ଅନ୍ୟ କେଉଁଠି ଦେଖିନେବେ। ଏତେ କଷ୍ଟ କରିକି ଆସିବା କିଛି ଦରକାର ନାହିଁ, ଆପଣଙ୍କୁ ଆସିବା ବି କିଛି ଦରକାର ନାହିଁ। ଭିଡ଼ିଓ ଦେଖିକି ମନ ବୁଝେଇକି ରହିଯାଆନ୍ତୁ। ଏତେ କଷ୍ଟ ଭାଇ, ଜୀବନ ପଳେଇବ, ବହୁତ କଷ୍ଟ ଭାଇ। ମୁଁ ଅଙ୍ଗେ ଲିଭେଇଲି, ମୁଁ ଆପଣଙ୍କୁ ସେଇ କଥା କହୁଛି। ଆପଣ ଏ ଭାଇ କଥା ଟିକେ ମାନିବେ, ବଡ଼ ୱାଟରଫଲ୍ ଜମାରୁ ବି ଆସିବେନି, ସେଇ ସାନ ୱାଟରଫଲ୍ ଦେଖିକି ମନ ବୁଝେଇକି ପଳେଇବେ। ବଡ଼ ୱାଟରଫଲ୍ ଭିଡ଼ିଓରେ ଦେଖିଦେବେ। ମୁଁ ଆପଣଙ୍କୁ ଦେଖାଉଛି ବଡ଼ ୱାଟରଫଲ୍ର ଦୃଶ୍ୟ, ଆପଣ ଦେଖନ୍ତୁ। ତ ଏତେ କଷ୍ଟ କରିକି ଏତେ ବାଟ ଚାଲି ଚାଲି ଆସିଲା ପରେ ମୁଁ ଫାଇନାଲି ପହଞ୍ଚିଗଲି ବଡ଼ ଆପଖୋଲ ନିକଟରେ। ଦେଖନ୍ତୁ, ଏ ହେଉଛି ସେଇ ବଡ଼ ଆପଖୋଲ, ଦେଖିପାରୁଥିବେ ବିଶାଳ ବଡ଼ ପାହାଡ଼ଟା, ତା ଉପରୁ ଦୁଇଟା ୱାଟରଫଲ୍ ଲ୍ୟାଣ୍ଡ କରୁଛି। ଆମ ଓଡ଼ିଶାର ବିଗେଷ୍ଟ ୱାଟରଫଲ୍ ଇଏ, ବିଗେଷ୍ଟ ଲଙ୍ଗେଷ୍ଟ ୱାଟରଫଲ୍, ଆପଣ ଦେଖିପାରୁଥିବେ। ୱାଓ, ଏତେ କଷ୍ଟ କରିକି ଚାଲି ଚାଲି ଯଦି ଆସିପାରିବେ ଆସନ୍ତୁ, ନହେଲେ ଭାଇମାନେ ଭିଡ଼ିଓ ଦେଖିକି ମନ ବୁଝେଇକି ରହିଯାଆନ୍ତୁ, ଜମାରୁ ବି ଆସନ୍ତୁ ନାହିଁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ କେହି ନାହାନ୍ତି। ଆଜି ଦିନର ଫାଷ୍ଟ ମୁଁ ଆସିଲି ବଡ଼ ଆପଖୋଲକୁ, ଦେଖିପାରୁଥିବେ। ପୁରା ଟୋଟାଲ ଏରିଆରେ ଦେଖନ୍ତୁ।
ତ ବର୍ତ୍ତମାନ ବଡ଼ ଆପଖୋଲରୁ ବିଦାୟ ନେବା। ବର୍ତ୍ତମାନ ଯେତିକି ବାଟ ଚାଲି ଚାଲି ଆସିଛି, ସେତିକି ବାଟ ଚାଲି ଚାଲି ଯିବି। ଆଉ ଦେଖିପାରୁଥିବେ ତ କେତେ ବଡ଼ ୱାଟରଫଲ୍, ଆମ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବିଗେଷ୍ଟ ୱାଟରଫଲ୍, ମାନେ ବହୁତ ହାଇଟ୍ରୁ ୱାଟରଫଲ୍ଟି ଲ୍ୟାଣ୍ଡ କରୁଛି। ଆଉ ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏ ଭାଇକୁ ଟିକେ ସପୋର୍ଟ କରିବେ। ଆମ ଓଡ଼ିଶାର ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏତେ କଷ୍ଟ କରିକି କେବଳ ଆପଣଙ୍କ ପାଇଁ, ନହେଲେ ମୋ ଇଚ୍ଛା ଜମାରୁ ନୁହେଁ ଏଇ ଜାଗାକୁ ଆସିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।